ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପୁଷ୍ପଗିରି ଲାଙ୍ଗୁଡ଼ି ପର୍ବତ ପାଦଦେଶରେ ଅଧିଷ୍ଠାତ୍ରୀ ଶକ୍ତିପୀଠ ମା ଦୁଆରଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭଗବତ ପାଠ ପ୍ରଚାର ସଂସ୍କୃତି ପରିବାର ପକ୍ଷରୁ ଏକ ଆଧ୍ୟାତ୍ମିକ ଭାଗବତ ପରାୟଣଙ୍କ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାତଃ 8ଟାରେ ମାଙ୍କର ଔପଚାରିକ ପୂଜାର୍ଚ୍ଚନା ପରେ ପ୍ରଦୀପ ପ୍ରଜ୍ୱଳନ ସହିତ ଅଞ୍ଚଳରେ ଥିବା ସମସ୍ତ ମନ୍ଦିର ପରିକ୍ରମା କରାଯାଇଥିଲା। ମାଙ୍କ ନିତ୍ୟ ସେବକ ରାମଚନ୍ଦ୍ର ରଣା ଓ ପୁଷ୍ପଗିରି ବାବା ରାଘବ ଦାସ ମହାରାଜାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସଭାପତି ବ୍ୟାସ ପଣ୍ଡିତ ବିଶ୍ୱମ୍ବର ରଥ, ଉପସଭାପତି ପରିଚାଳକ ପଣ୍ଡିତ କାହ୍ନୁଚରଣ ଦାସ, ସମ୍ପାଦକ ସଂଯୋଜକ କୁନାଚନ୍ଦ୍ର ପାଢ଼ୀ, ରସୁଲପୁର ସଭାପତି ବିଶ୍ୱଜିତ ପଣ୍ଡା, ନୀଳମାଧବ ରଥ, ନବଘନ ପଣ୍ଡା, ପରଶୁରାମ ପଣ୍ଡା, ସୁଦର୍ଶନ କର, ରାଜେଶ ପଣ୍ଡା, ବିଜୟ ମୀନକେତନ ପଣ୍ଡା, ରାଜୁ ଦାସ, ଦେବେନ୍ଦ୍ର ପତି, ସୂର୍ଯ୍ୟମଣି ମିଶ୍ର ଓ କଟକର ଗାୟତ୍ରୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଗ୍ରାମାଞ୍ଚଳରେ ଭାଗବତ କିପରି ଅଧିକ ପ୍ରଚାର ପ୍ରସାର ହୋଇପାରିବ ଏନେଇ ଆଲୋଚନା କରିଥିଲେ।
ଆମେ ସମସ୍ତେ ସମସ୍ତ ପରିବାର ସେଇ ପୁରୁଣା ଭାଗବତ ଟୁଙ୍ଗିକୁ ଆମେ ଫେରିଯିବା ଏବଂ ଜନସମାଜ କଲ୍ୟାଣ ଉଦ୍ଦେଶ୍ୟରେ ପୁରୁଣା ପିଢ଼ି ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ଗାଁରେ ତ ଆଉ ଭାଗବତ ଟୁଙ୍ଗି ନାହିଁ, ତେଣୁ ତାକୁ ଆମେ ପୁନରୁଦ୍ଧାର କରିବା ଦିଗରେ ତତ୍ପରତା ପ୍ରକାଶ କରିଛୁ। ସମସ୍ତ ବରିଷ୍ଠ ବିଦ୍ୱାନ ବ୍ରାହ୍ମଣ ଭୂସୁରମାନଙ୍କୁ ନେଇ ବ୍ରାହ୍ମଣ ସମିତି ତରଫରୁ ଏବଂ ସର୍ବଦା ଜନକଲ୍ୟାଣ ଉଦ୍ଦେଶ୍ୟରେ ଏ ମାର୍ଗରେ ଏ ନ୍ୟାୟରେ ଆମେ ଚିନ୍ତା କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ସେଇ ପୁରୁଣା ଭାଗବତକୁ ଆମେ ପଠ ପାଠନ କରିବା, ରାମାୟଣକୁ ପଠ ପାଠନ କରିବା, ତତସହିତ ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ପଠ ପାଠନ କରିବା, ଯାହାଦ୍ୱାରା ମଣିଷର ଶରୀର ସହିତ ସମସ୍ତ ବିଶ୍ୱର ମଙ୍ଗଳ କାମନା ହେବ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଯୁବ ସଂଗଠକ ତଥା ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚର ସଭାପତି ଶ୍ରୀଯୁକ୍ତ ଆଲୋକ ଜେନା ସାମନ୍ତ ସହଯୋଗ କରିଥିଲେ।
ଅନେକ ଦିନ ତଳରୁ ଏଇ ଯେଉଁ ଆମର ଯେଉଁ ଅଭିଯାନ ଆରମ୍ଭ କରିଛୁ, ଶ୍ରୀମଦ ଭାଗବତ ପାଠ ପ୍ରଚାର କରିବୁ, ଅର୍ଥାତ୍ ଆମର ପୁରୁଣା ସଂସ୍କୃତି ତଥା ପରମ୍ପରାର ଆମେ ଯେଉଁ ବ୍ରାହ୍ମଣ ଭାଇମାନେ ଏକତ୍ରିତ ହେଇଛୁ ଗୋଟିଏ ନ୍ୟାୟରେ ଯେ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ, ପୂର୍ବବର୍ତ୍ତୀ ଅୟଂ ନିଜ ପରବର୍ତ୍ତୀ ଗଣନା ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ, ଅର୍ଥାତ୍ ଆମେ 4.5 କୋଟି ଯେଉଁ ଓଡ଼ିଆ ଅଛୁ ଗୋଟିଏ ପରିବାରର ବୋଲି ସଂକଳ୍ପ କରିଛୁ ଯେ ପ୍ରତ୍ୟେକଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି ପହଞ୍ଚି ପାରିବୁ, କେମିତି ନ୍ୟାୟରେ ନା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। କିଛି ଦେଇକିରି କାହାକୁ ସନ୍ତୁଷ୍ଟ କରିପାରିବୁନୁ, ଯେହେତୁ ଆମର ବୃତ୍ତି ଯେ ରାତି ପାଇଲେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛୁ, ଶାଳଗ୍ରାମ ଗାଧେଇ ଦେମୁ, ଭାଗବତ ପ୍ରଚାର କରିମୁ, ତାଳପତ୍ର ଗାଦ୍ୟ ଉପରେ ତୁଳସୀଟିଏ ଥୋଇକିରି ଜଗତର କଲ୍ୟାଣ କରିମୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।